ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଶ୍ୱର ସବୁଠୁ ବଡ଼ ଅଫିସର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 3400 କୋଟିରେ ହୋଇଛି ନିର୍ମାଣ। ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସୁରଟ ଏୟାରପୋର୍ଟର ନୂଆ ବିଲ୍ଡିଂ ଉଦ୍ଘାଟନ କରିଛନ୍ତି। ଏହାପରେ ମୋଦି ଏକ ବିଶାଳ ରୋଡ୍ ଶୋ କରିଥିଲେ। ତେବେ ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବିଶାଳ କାର୍ଯ୍ୟାଳୟର ଲୋକାର୍ପଣ କରିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏ ହେଉଛି ଆମେରିକାର ପ୍ରତିରକ୍ଷା ବିଭାଗର କାର୍ଯ୍ୟାଳୟ ପେଣ୍ଟାଗନଠାରୁ ମଧ୍ୟ ବଡ଼ ଅଫିସ, ଯାହାକି ଏବେ ବିଶ୍ୱର ସବୁଠୁ ବଡ଼ ଅଫିସ ହେବାର ଗୌରବ ଅର୍ଜନ କରିଛି। ଗତକାଲି ସୁରଟ ଡାଇମଣ୍ଡ ବୋର୍ସର ଲୋକାର୍ପଣ କରିଛନ୍ତି ପିଏମ୍ ମୋଦି। ପିଏମ୍ ମୋଦି ରବିବାର ସକାଳୁ ପ୍ରଥମେ 160 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ସୁରଟ ଏୟାରପୋର୍ଟର ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଥିଲେ, ଯାହାକି ସୁରଟ ଏୟାରପୋର୍ଟକୁ ଏକ ନୂଆ ରୂପ ଦେଇଛି। ଖାଲି ସେତିକି ନୁହେଁ, ଏହି ଏୟାରପୋର୍ଟକୁ ଏବେ ଆନ୍ତର୍ଜାତୀୟ ମାନ୍ୟତା ମଧ୍ୟ ମିଳିଛି। ନମ୍ବର 2, ଓଡ଼ିଶାରେ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ଘଟଣା, ମିଳିଲା ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ ଚାଟିଂର ତଥ୍ୟ। ଜାମ୍ମୁ କାଶ୍ମୀର ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଜଣେ ଆତଙ୍କବାଦୀ ସୟଦ ଇଶାନ ବୁଖାରୀକୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଯାଜପୁରରୁ ଗିରଫ କରିଛି। ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ସେ ଦୀର୍ଘ 5 ବର୍ଷ ଧରି ଜିଲ୍ଲାର ନେଉଳପୁରରେ ଛଦ୍ମବେଶରେ ଲୁଚିଥିଲା। କେବଳ ଡାକ୍ତର ନୁହେଁ, କେତେବେଳେ ସେ ନିଜକୁ ପ୍ରଧାନମନ୍ତ୍ରୀ ଅଫିସର କର୍ମଚାରୀ ତ ଆଉ କେତେବେଳେ ଅନ୍ୟ କୌଣସି ବଡ଼ ଅଫିସର ବୋଲି କହି ବହୁରୂପୀ ଏଣ୍ଡୁଅ ଭଳି ସେ ବାରମ୍ବାର ପରିଚୟ ବଦଳାଉଥିବାରୁ ପୋଲିସ ତାହାର ଅସଲ ରୂପ ଜାଣିପାରୁନଥିଲା। ଏସ୍ଟିଏଫ୍ ତାକୁ ଗିରଫ କରିବା ପରେ ତାର ଜନ୍ମ କୁଣ୍ଡଳୀ ବାହାର କରିଛି। ତା ପାଖରୁ ଜବତ ହୋଇଥିବା ବିଭିନ୍ନ ମେଡିକାଲ ସାର୍ଟିଫିକେଟ୍ ସହ 100ରୁ ଉର୍ଦ୍ଧ୍ୱ ଡକୁମେଣ୍ଟ ଯାଞ୍ଚ ବୋଲି କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ମଧ୍ୟ ତାର ଲିଙ୍କ ଥିବା ନେଇ ସୂଚନା ମିଳିଛି। ତେଣୁ ଏନ୍ଆଇଏ ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ୟୁପି ପୋଲିସ ଏ ବାବଦରେ ତାକୁ ଅଧିକ ଜେରା କରିବାକୁ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ନମ୍ବର 3, ଶିମିଳିପାଳରେ ପଡୁଛି ବରଫ। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡାର ପ୍ରକୋପରେ ଥୁଡୁକି ଯାଉଛି ଦେହ। ଭୋରୁ ବାଟ ଚାଲିବା ମୁସ୍କିଲ କରୁଛି କୁହୁଡ଼ି। ସକାଳ 9ଟାରେ ବି ଘରୁ ବାହାରିବା ଅସମ୍ଭବ ହେଉଛି। ଶୀତରୁ ରକ୍ଷା ପାଇଁ ନିଆଁର ସାହାରା ନେଉଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଥଣ୍ଡାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀରେ ପହଞ୍ଚିଛି। ଫଳରେ ସକାଳୁ ସକାଳୁ ଘାସ ଉପରେ ବରଫ ପଡୁଥିବା ଦେଖିବାକୁ ମିଳିଛି। ସେପଟେ ଥଣ୍ଡାରେ ଥରୁଛି ସୁନ୍ଦରଗଡ଼। ଚଳିତ ବର୍ଷ ଡେରିରେ ଆସିଛି, ହେଲେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଶୀତ। କିଛିଦିନ ହେବ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ପାରଦ 8 ଡିଗ୍ରୀ ତଳକୁ ଖସିଛି। ନମ୍ବର 4, ପ୍ରଥମ ଦିନିକିଆରେ 8 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ରୋହିତ ବିରାଟଙ୍କ ଅନୁପସ୍ଥିତିରେ ବିଦେଶରେ ଦମ୍ ଦେଖାଇଲା ଭାରତ। ଟି20 ସିରିଜକୁ 1-1ରେ ବରାବର ରଖିବା ପରେ ଟିମ୍ ଇଣ୍ଡିଆ ତାର ଦିନିକିଆ ସିରିଜ ଅଭିଯାନ ବିଜୟରୁ ଆରମ୍ଭ କରିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳି ଦଳରେ ନଥିଲେ ବି ବିଦେଶ ମାଟିରେ ଭାରତୀୟ ଯୁବ ବାହିନୀ କମାଲ କରିଛନ୍ତି। ପ୍ରଥମ ଦିନିକିଆରେ ଘରୋଇ ଦଳକୁ 8 ୱିକେଟରେ ପରାସ୍ତ କରିଛି ଭାରତ। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତ ଦକ୍ଷିଣ ଆଫ୍ରିକା ଅପେକ୍ଷା ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲା। ପ୍ରଥମ ମ୍ୟାଚ୍ରେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ମାତ୍ର 3 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଓପନର ରେଜା ହେଣ୍ଡ୍ରିକ୍ସ ଖାତା ଖୋଲିବା ପୂର୍ବରୁ ଅର୍ଶଦୀପ ସିଂଙ୍କ ପ୍ରଥମ ଶିକାର ହୋଇଥିଲେ। ଏହାପରେ ଅର୍ଶଦୀପ ଅନ୍ୟ ଓପନର ଟୋନି ଦେ ଜୋର୍ଜି ଓ ଭାଣ୍ଡିର ଦୁସେନଙ୍କୁ ପାଭିଲିୟନ ପଠାଇ ଭାରତକୁ ତୃତୀୟ ସଫଳତା ଦେଇଥିଲେ। ନମ୍ବର 5, ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ସାମ୍ନାକୁ ଆସିଲା ନୂଆ ଭାରିଆଣ୍ଟ JN.1। ପୁଣି ଚିନ୍ତା ବଢ଼ାଇଲା କରୋନା। କେରଳରେ ସାମ୍ନାକୁ ଆସିଲା ନୂଆ ଭାରିଆଣ୍ଟ JN.1। ଓମିକ୍ରନ୍ର ଏହି ସବ୍ ଭାରିଆଣ୍ଟରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ମାସ ଭିତରେ କେରଳରେ 33ରୁ 768 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କିଛି ମାସ ମଧ୍ୟରେ ଏସିଆର ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। କେରଳ ସରକାର ଏହା ଉପରେ ନଜର ରଖିଥିବା ବେଳେ କିଛି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ କଟକଣା ଲଗାଇପାରନ୍ତି। ତେବେ ଏବେ ସ୍ଥିତି ନିୟନ୍ତ୍ରଣରେ ରହିଛି। JN.1 sub variant ଆକ୍ରାନ୍ତ ବ୍ୟକ୍ତିଙ୍କ ମଧ୍ୟରେ ଜ୍ୱର, କାଶ, କ୍ଳାନ୍ତ, ନାକରୁ ପାଣି ବାହାରିବା, ନାକ ଚୋକ୍ ହେବା, ଡାଇରିଆ ଏବଂ ମୁଣ୍ଡ ବ୍ୟଥା ଭଳି ଲକ୍ଷଣ ଦେଖାଦେଇଛି। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏବେ ଚିନ୍ତାଜନକ ସ୍ଥିତି ନାହିଁ। ନମ୍ବର 6, ସାଇବର ଠକେଇକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। 55 ଲକ୍ଷ ସିମ୍ ବନ୍ଦ କଲେ କେନ୍ଦ୍ର ସରକାର।
55 ଲକ୍ଷ ସିମ୍କୁ ବନ୍ଦ କରିଦେଇଛନ୍ତି ଭାରତ ସରକାର। ସାଇବର ଠକେଇକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନକଲି ଡକୁମେଣ୍ଟ ବଦଳରେ ଏହି ସିମ୍ ଗୁଡ଼ିକ ନିଆଯାଇଥିଲା। ଭାରତରେ ସାଇବର ଠକେଇ ମାମଲା ଦିନକୁ ଦିନ ବଢ଼ି ଚାଲିଛି। ଏଥିରେ ଅନେକ ଲୋକ ନିଜର ଲକ୍ଷାଧିକ ଟଙ୍କା ହରାଇ ବସୁଛନ୍ତି। ଏପରିକି କିଛି ମାମଲାରେ ପୀଡ଼ିତ 1 କୋଟି ପର୍ଯ୍ୟନ୍ତ ଟଙ୍କା ମଧ୍ୟ ହରାଇ ଦେଉଛନ୍ତି। ଯୋଗାଯୋଗ ମନ୍ତ୍ରୀ ଦେବୁ ସିଂ ଚୌହାନ ସଂସଦରେ ସୂଚନା ଦେଇ କହିଛନ୍ତି ଯେ ଯାଞ୍ଚରୁ ଜଣାପଡ଼ିଛି ନକଲି I card ମାଧ୍ୟମରେ 55 ଲକ୍ଷ ସିମ୍ ନିଆଯାଇଛି, ଯାହାକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏହା ସହିତ ସାଇବର ଠକେଇ ସାମିଲ 1.32 ଲକ୍ଷ ମୋବାଇଲ ଫୋନକୁ ମଧ୍ୟ ବ୍ଲକ୍ କରାଯାଇଛି, ଯାହାକି ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ନମ୍ବର 7, 19ରେ ବସିବ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ। ଚଳିତ ମାସ 19ରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ଦ୍ୱିତୀୟ ମହିଳା ସଭାକକ୍ଷରେ ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକରେ ପାଞ୍ଚଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେବ ବୋଲି ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଶନିବାର ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ସଦସ୍ୟଙ୍କ ସହିତ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ, ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟକୁ ପତ୍ର ଲେଖାଯାଇଛି। ପତ୍ରରେ କୁହାଯାଇଛି ଯେ ଚଳିତ ମାସ 14ରେ ବୈଠକ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଥିଲା, ମାତ୍ର ଏହାକୁ 19 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ସୂଚନା ଅନୁଯାୟୀ ରାଜ୍ୟରେ ଏହି ପାଞ୍ଚଟି ବିଭାଗରେ ବହୁ ସରକାରୀ କର୍ମଚାରୀ ସେମାନଙ୍କ କ୍ୟାଡର ପୁନର୍ଗଠନ ଓ ଅନ୍ୟାନ୍ୟ ଦାବି ନେଇ ସରକାରଙ୍କୁ ବିଭିନ୍ନ ସମୟରେ ସମସ୍ୟାରେ ପକାଉଛନ୍ତି। ସେମାନଙ୍କ ଦାବି ଶୁଣିବା ଲାଗି ସରକାରଙ୍କ ପକ୍ଷରୁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ବିଭିନ୍ନ ବିଭାଗ ପକ୍ଷରୁ ଶତାଧିକ ଆବେଦନ ଆସିଥିଲେ ହେଁ ଏହି ପାଞ୍ଚଟି ବିଭାଗର କର୍ମଚାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସରକାର ଗୁରୁତ୍ୱ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 8, ଦିଲ୍ଲୀ ଯିବେ ବିଜେପି ନେତା, 2024 ପାଇଁ ପ୍ରସ୍ତୁତ ହେବ ରଣନୀତି। ମଙ୍ଗଳବାର ଦିଲ୍ଲୀ ଯିବେ ବିଜେପିର 22 ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟି 2024 ଲାଗି ଗୁରୁମନ୍ତ୍ର ନେବେ। ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ଏବେକାର ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିବାର ଯୋଜନା ରହିଛି। ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଛି, କିନ୍ତୁ ନିକଟରେ ଆସିଥିବା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ଅଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ନେତା ଓ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଛି। ଆଉ ଓଡ଼ିଶାରେ ମଧ୍ୟ ସମାନ ଫଳାଫଳ ଦୋହରାଇବା ଲକ୍ଷ୍ୟରେ ରହିଛି ରାଜ୍ୟ ବିଜେପି। ତେବେ ବିଜେପି ବିଧାୟକଙ୍କ ଦିଲ୍ଲୀ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ। ଅନ୍ୟପଟେ ଦୁଇ ଦଳ ମଧ୍ୟରେ ସମ୍ପର୍କ ନିବିଡ଼ ରହିଛି। ଲୋକଙ୍କୁ ଭୁଆଁ ବୁଲାଇବାକୁ ଏହି କାର୍ଯ୍ୟକ୍ରମ ବୋଲି କଟାକ୍ଷ କରିଛି କଂଗ୍ରେସ। ନମ୍ବର 9, ନୂଆ ବର୍ଷ ପୂର୍ବରୁ ଆରମ୍ଭ ହେବ ନୂଆ ବିମାନ ସେବା। ରାଜ୍ୟରେ ବିମାନ ସେବା ବିସ୍ତାର ହେବାରେ ଲାଗିଛି। ନୂଆବର୍ଷ ପୂର୍ବରୁ ଆରମ୍ଭ ହେବ ନୂଆ ବିମାନ ସେବା। ଆସନ୍ତା 26 ଏବଂ 27 ତାରିଖରୁ କୋଲକାତାରୁ ରାଉରକେଲା ଓ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ଉଡ଼ିବା ନେଇ ସୂଚନା ରହିଛି। ଏଥିପାଇଁ ସମସ୍ତ ପ୍ରକାରର ଆର୍ଥିକ ସହଯୋଗ କରିବେ ରାଜ୍ୟ ସରକାର। ରାଜ୍ୟରେ ବିମାନ ସେବା ବିସ୍ତାର ହେବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରର ସହର ସହିତ ସଂଯୋଗ କରିବାରେ ଆଉ ଏକ ପାଦ ଆଗକୁ ବଢ଼ିବ ଓଡ଼ିଶା। ଯାତ୍ରୀମାନେ କମ୍ ସମୟ ମଧ୍ୟରେ ଆକାଶ ପଥରେ କିଭଳି ସହଜରେ ଯାତ୍ରା କରିପାରିବେ, ତାହାକୁ ନେଇ ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ତଥା ରାଜ୍ୟ ବାହାରକୁ ବିମାନ ସେବା ଯୋଗାଇ ଦିଆଯିବ। ତେବେ ଆସନ୍ତା 26 ଏବଂ 27 ତାରିଖ ବେଳକୁ କଲିକତାରୁ ରାଉରକେଲା ଓ ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ଉଡ଼ିବା ନେଇ ସୂଚନା ମିଳିଛି। କଲିକତାରୁ ରାଉରକେଲା ବିମାନ ସିଧାସଳଖ ସେବା ଯୋଗାଇବ। ଏହି ବିମାନ ସେବା ଡିସେମ୍ବର 26 ତାରିଖରୁ ଆରମ୍ଭ ହେବ। ସେହିଭଳି ସିଧାସଳଖ ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାତ୍ରା କରୁଥିବା ବିମାନ 27 ତାରିଖରେ ଆରମ୍ଭ ହେବ। ନମ୍ବର 10, ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ, ବିଏସ୍କେୱାଇରେ ସାମିଲ ହେବ ଆୟୁଷ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବ ଆୟୁଷ। ନିରନ୍ତର ଆୟୁଷ ଔଷଧ ମିଳିବା ସହିତ ରୋଗ ନିରୂପଣ ଓ ନିର୍ମଳ ଯୋଜନାର ଫାଇଦା ମିଳିବ। ଏକ ବୈଠକ ପରେ ଖୁବଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ରାଜ୍ୟର ଆୟୁଷ ହସ୍ପିଟାଲ ଓ ଡିସ୍ପେନ୍ସାରୀଗୁଡ଼ିକରେ ଔଷଧ ଅବ୍ୟବସ୍ଥା ଲାଗି ରହିଛି। ଆୟୁର୍ବେଦିକ ଫାର୍ମାସିରେ ପ୍ରସ୍ତୁତ ଔଷଧ ବିଭିନ୍ନ ହସ୍ପିଟାଲକୁ ଓ ଡିସ୍ପେନ୍ସାରୀକୁ ବଣ୍ଟନ କରାଯାଉଛି। ତଥାପି ଏହା ଫଳପ୍ରଦ ହୋଇପାରୁନାହିଁ। ଏହାକୁ ନଜରରେ ରଖି ରାଜ୍ୟ ଆୟୁଷ ସେବାକୁ ନିରାମୟରେ ସାମିଲ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ସେହିଭଳି ଆୟୁଷ ହସ୍ପିଟାଲମାନଙ୍କୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ଡାଇଗ୍ନୋସିସ୍କୁ ନେଇ ମଧ୍ୟ ସମସ୍ୟା ରହିଥିଲା। ଏହାର ସମାଧାନ ପାଇଁ ନିଦାନରେ ସାମିଲ ଲାଗି ଆଲୋଚନା ହୋଇଛି। ପ୍ରାୟ 100ଟି ଆୟୁଷ ଔଷଧକୁ ନିରାମୟ ଯୋଜନାରେ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏବେ ଆୟୁଷ ମେଡିକାଲ କଲେଜଗୁଡ଼ିକରେ ନିର୍ମଳ ଯୋଜନା ରହିଛି। ଏହାକୁ 5ଟି ହସ୍ପିଟାଲ ଓ 1190 ଡିସ୍ପେନ୍ସାରୀକୁ ସମ୍ପ୍ରସାରିତ କରାଯିବ। ନମ୍ବର 11, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। 20ରୁ ଅତିଥି ନିମନ୍ତ୍ରଣ, 857 ମନ୍ଦିରକୁ ଯିବ ଇନଭିଟେସନ କିଟ୍। ଅତିଥି ହେବେ ବହୁ ମାନ୍ୟଗଣ୍ୟ। 857 ମନ୍ଦିରକୁ ବି ହେବ ସାଦର ନିମନ୍ତ୍ରଣ। ଜାନୁଆରୀ 17 ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ବିଶ୍ୱ ଦେଖିବ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଆଖି ଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ସରିଲାଣି। ସୂଚନା ଅନୁସାରେ ରାଜ୍ୟ ଓ ରାଜ୍ୟ ବାହାରୁ 746ଟି ଜଗନ୍ନାଥ ମନ୍ଦିର ଓ 111ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀକୁ ମିଶାଇ ମୋଟ 857 ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ଇଏ ସେହି ନିମନ୍ତ୍ରଣ ପତ୍ର, ଯେଉଁଥିରେ ଆମ ରାଜ୍ୟର ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 68, ଗଞ୍ଜାମରୁ 60, କଟକ ଓ ଖୋର୍ଦ୍ଧାରୁ 58ଟି ଲେଖାଏଁ ଜଗନ୍ନାଥ ମନ୍ଦିରକୁ ବି ନିମନ୍ତ୍ରଣ ପତ୍ର ପଠାଯିବ। ବଡ଼ ଅତିଥିମାନଙ୍କ ମଧ୍ୟରେ ଚାରିଧାମର ଶଙ୍କରାଚାର୍ଯ୍ୟ, ପ୍ରମୁଖ ଧର୍ମପୀଠମାନଙ୍କରୁ ସାଧୁ ସନ୍ଥଙ୍କ ସହ ନେପାଳ ରାଜାଙ୍କୁ ବି ଡକାଯିବ। ନମ୍ବର 12, ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ। ଓସିଏ ସାଧାରଣ ପରିଷଦ ବୈଠକରେ ଦିଆଗଲା ସୂଚନା। ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ। ବାରବାଟୀର 4, 5, 6, 7 ନମ୍ବର ଗ୍ୟାଲେରୀ ସୁରକ୍ଷିତ ନଥିବା ଜଣାପଡ଼ିଛି। ଓଡିଶା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ସୂଚନା ଦିଆଯାଇଛି। ଏସବୁ ଗ୍ୟାଲେରୀଗୁଡ଼ିକର ମରାମତି ଆବଶ୍ୟକ ଥିବା ବୈଠକରେ କୁହାଯାଇଛି। ବୈଠକରେ ଓସିଏ ସଭାପତି ବବି ଦାସ, ସମ୍ପାଦକ ସଞ୍ଜୟ ବେହେରାଙ୍କ ସମେତ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ଗତବର୍ଷ ଜୁନ୍ ମାସରେ ବାରବାଟୀରେ ଶେଷଥର ପାଇଁ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହାରି ଭିତରେ ଭାରତର ଅନେକ ଭେନ୍ୟୁରେ ମ୍ୟାଚ୍ ଆୟୋଜନ କରାଯାଇଥିବା ବେଳେ ବାରବାଟୀକୁ କିନ୍ତୁ ମ୍ୟାଚ୍ ମିଳିନାହିଁ। ତେବେ ଆଗାମୀ ଦିନରେ ବାରବାଟୀକୁ ଟେଷ୍ଟ ମ୍ୟାଚ୍ ଫେରିବ ବୋଲି ସୂଚନା ମିଳିଛି।